ଧାର ଟଙ୍କା ମାଗିଲେ ବୋଲି ଲୁହା ରଡ଼ରେ ପିଟିଲେ, ଗାଁ ଦାଣ୍ଡରେ ଗୋଡେଇ ଗୋଡେଇ ସ୍ତ୍ରୀ ଆଖି ଆଗରେ ହାଣିଦେଲେ ସ୍ୱାମୀକୁ। ସ୍ୱାମୀଙ୍କୁ ମେଡିକାଲରେ ଭର୍ତ୍ତି କରି ସ୍ତ୍ରୀ ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଅଭିଯୁକ୍ତଙ୍କ ବିରୁଦ୍ଧରେ ନେଉନି କାର୍ଯ୍ୟାନୁଷ୍ଠାନ। ହଁ ଆଜ୍ଞା, ଜଣେ ଯୁବକଙ୍କୁ ଟାଙ୍ଗିଆ ଚୋଟ ସହ ଲୁହା ରଡ଼ରେ ଆକ୍ରମଣ ହୋଇଥିବା ବେଳେ ଦଳିତ ଯୁବକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏପଟେ ଗୋପ ଥାନା ପୋଲିସ ଢିଲା ଦଫାରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରିବା ବଦଳରେ ସୁରକ୍ଷା ଦେଉଥିବା ଦଳିତ ପରିବାର ଅଭିଯୋଗ କରିଛନ୍ତି। ଅଭିଯୁକ୍ତଙ୍କୁ ଗିରଫ ନ କଲେ ଦଳିତ ପରିବାର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପିଲା ଛୁଆଙ୍କୁ ଧରି ଧାରଣା ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମ ଘର ପାଖରେ ମୋ ସ୍ୱାମୀକି ଚନ୍ଦୁ ନାୟକ ସେ ହାଣି ଦେଇଛନ୍ତି, ଆଉ ତାଙ୍କ ଗାଲକୁ ହାଣି ଦେଇଛନ୍ତି କୁରାଢ଼ୀରେ, ଆଉ ରଡ଼ ବାଡ଼ିରେ ବାଡ଼େଇକି ଆଖି ପତା ମୁଣ୍ଡକୁ ବି ହାଣି ଦେଇଛନ୍ତି କୁରାଢ଼ୀରେ, ଗାଲକୁ ହାଣି ଦେଇଛନ୍ତି ବାଡ଼େଇକି, ତାଙ୍କ ହାତ ଗୋଡ଼ ସବୁ ଭାଙ୍ଗି ଭୁଙ୍ଗି ସେ ଯେଉଁ ଫାଟି ଫୁଟି ଯାଇଛି। ସେ କିଛି ବୁଝୁନାହିଁ। ଯାଇଥିଲୁ ଆମକୁ ବାର ବାର ପୋଲିସ କତିକି 7-8 ଥର ଗଲୁଣୁ, ଦେଖିଲୁ। ପୋଲିସ କହିଲା ହଉ ଆମେ ବୁଝିବା, ଆସାମୀ ଆସୁ ଆମେ ଧରିବା। ପୋଲିସ ଆଜି ଯାଏଁ କିଛି ବି ବୁଝୁନାହାନ୍ତିନି ଆମ କଥା।
ଦର୍ଶକ ବନ୍ଧୁ, ଏ ଘଟଣା କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ବରଂ ପୁରୀ ଜିଲ୍ଲା ଗୋପ ଥାନା ପାୟରା ପଞ୍ଚାୟତ ବାସୁଦେଇପୁର ଗ୍ରାମର। ସେହି ଗ୍ରାମର ଅଭୟ ନାୟକଙ୍କଠାରୁ ଚନ୍ଦନ ନାୟକ କିଛି ଟଙ୍କା ଧାର ନେଇଥିଲେ। ଧାର ଟଙ୍କା ମାଗିବାରୁ ଚନ୍ଦନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଭୟଙ୍କୁ ମାଡ଼ ମାରିଥିଲେ। ଘରୁ ଏକ ଟାଙ୍ଗିଆ ଆଉ ଲୁହା ଛଡ଼ ଆଣି ଅଭୟଙ୍କ ମୁଣ୍ଡକୁ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ଚାଲିଥିବା ବେଳେ ଅଭୟ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ପରେ ସେହି ଅବସ୍ଥାରେ ଚନ୍ଦନ ଓ ତାଙ୍କ ଭଉଣୀ ରାଣିଆ ନାୟକ ଓରଫ ମିତାଲି ଏକ ଲୁହା ରଡ୍ ଆଣି ଅଭୟଙ୍କ ମୁହଁକୁ ମାଡ଼ ମାରିବା କାରଣରୁ ଆଖିପତା ତଳ ଫାଟି ରକ୍ତ ବୋହିବା ସହ ହାତ ଭାଙ୍ଗିଯାଇଛି। ବାରମ୍ବାର ଅଭୟଙ୍କ ବିଧବା ମା ଓ ପତ୍ନୀ ସୁନିତା ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଉଥିବା ବେଳେ ଘରେ ପଶି ଆକ୍ରମଣ କରିବା ସହ ଅଭିଯୁକ୍ତମାନେ ବିଧବା ମା ଓ ଅଭୟଙ୍କ ପତ୍ନୀଙ୍କୁ ଟଣା ଓଟରା କରିଥିବା ଅଭିଯୋଗ ହୋଇଛି। ତେବେ ପୋଲିସ କ'ଣ ପାଇଁ ଅଭିଯୁକ୍ତକୁ ଗିରଫ କରୁନାହିଁ, ଯାହାକୁ ନେଇ ଗୋପ ଥାନା ପୋଲିସର କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ ପ୍ରକଟ ହୋଇଛି।
ମୋ ଘର ରମେଶ ନାୟକ ପୁଅ ଚନ୍ଦୁ ନାୟକ ମୋ ପୁଅକୁ କୁରାଢ଼ୀ ଚୋଟ କରିଛି, କୁରାଢ଼ୀ ମାରିଛି, ହାଣି ଦେଇଛି। ପଇସା ଧାର ନେଇଥିଲା, ମାଗିବାରୁ ସିଏ ଆସିକି ହାଣିଲା। ତାକୁ ମାଗିବାରୁ ବହୁତ ଇଏ ରିକ୍ୱେଷ୍ଟ କଲୁ, ଆମେ ମେଡ଼ିକାଲ ନେଇକି ଯିବୁ ଛୁଆକୁ, ଛୁଆ ଝାଡ଼ା ବାନ୍ତି ହେଉଛି, ଆମେ ପଇସା ଦିଅ। ପଇସା ନ ଦେଇକିରି ସେ କୁରାଢ଼ୀ ଆଣିକିରି ଆଜ୍ଞା ପୁଅ ଏମିତି ବୁଲି ପଡ଼ିଲା ବେଳକୁ ଆସିକି ଚୋଟ ମାରିଲା, ହାଣିଲା। କିନ୍ତୁ ପୁଅକୁ ହାଣିଲା, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୁଅ ତଳେ ପଡ଼ିଗଲା। ସାହି ଲୋକ ମୋର ଧରିକି ନେଇକିରି ପଳେଇଗଲେ ଗୋପ ମେଡ଼ିକାଲକୁ। ବୁଝୁନାହିଁ। ସକାଳୁ ଆମେ ଯାଇକିରି, ମୁଁ ସକାଳୁ ଯାଇକି ଧାରଣା ଦେଲେ ବି ତାଙ୍କ ପାଖରେ ରିକ୍ୱେଷ୍ଟ କରି କହିଲେଣି। ସେ ଆସାମୀ ତାଙ୍କ ଥାନାକୁ ଆସିଥିଲା। ମୁଁ କହିଲି, ସାର୍, ହେଇଠି ଆସାମୀ ଆସିକିରି ଗଲା, ସିଏ ଗୋଡ଼େଇଲାନି କି ଧଇଲାନି କି କିଛି କଲେନି। ମୋତେ ସକାଳୁଠୁ ସଞ୍ଜ ବୁଡ଼ିଆ ଯାଏ ବସଉଛନ୍ତି, କୌଣସି ନ୍ୟାୟ ଏପର୍ଯ୍ୟନ୍ତ ପୁଲିସ ଦେଇପାରୁନି।
ପୁରୀ ଜିଲ୍ଲା ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।